ପୁଣି ଗର୍ଜିଲେ ଚାଷୀ। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ପୁଣି ଜୋରଦାର ଆନ୍ଦୋଳନ। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଶହ ଶହ ଚାଷୀ। ଚାଷୀ ନେତା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଚାଷୀମାନେ ଭୁବନେଶ୍ୱର ରଘୁନାଥପୁରରୁ ରାଜଭବନ ଯାଏ ଏକ ବିଶାଳ ଶୋଭାଯାତ୍ରାରେ ଯାଉଛନ୍ତି। ଚାଷୀଙ୍କ ସ୍ୱାର୍ଥ ନେଇ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ସେପଟେ କୃଷିମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ସମସ୍ୟାକୁ ସରକାର ଗୁରୁତ୍ୱ ଦେଉଛନ୍ତି, ସମାଧାନ ପାଇଁ ବହୁ ପଦକ୍ଷେପ ନେଉଛନ୍ତି।
ଅଧିକରୁ ଅଧିକ କିଏ ଚିନ୍ତା କରୁଥାଏ, ସେ ହେଉଛି ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକାର କ୍ଷେତ୍ରରେ ହୁଅନ୍ତୁ, ବଜେଟଠୁ ଆରମ୍ଭ କରି ବିହନ ସବସିଡ଼ି ଦେବାଠୁ ଆରମ୍ଭ କରି ଇନପୁଟ୍ ସବସିଡ଼ି ଦେବା ଆରମ୍ଭ କରି ବିଭିନ୍ନ କ୍ରିକ୍ ଇରିଗେସନ୍, ସୋଲାର ପମ୍ପଠୁ ଆରମ୍ଭ କରି ମୋ ପୋଖରୀ ଯୋଜନା ଏବଂ ଚାଷୀକି ଏକ ପଇସା ସୁଧରେ ଋଣ ଦେବାର ବ୍ୟବସ୍ଥା କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, ପୁଣି ଥରେ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି। ଏଥର ଆନ୍ଦୋଳନର ରୂପରେଖ କିଭଳି ରହିଛି? କେତେ ସଂଖ୍ୟାରେ ଚାଷୀ ସାମିଲ ହୋଇଛନ୍ତି? ଚିନ୍ମୟ।
ଦେଖନ୍ତୁ ଏଲିନା, ଗୋଟେ କଥା ହେଉଛି ଆଜି ରଘୁନାଥପୁରରୁ ଚାଷୀ ସମାବେଶ ଆରମ୍ଭ ହେଇଛି, ଯଦି କହିପାରିବା ଶୋଭାଯାତ୍ରା ଆରମ୍ଭ ହେଇଛି। ଏଇ ଶୋଭାଯାତ୍ରା ବର୍ତ୍ତମାନ ଯିବ, ଯଦି ଆମେ କହିପାରିବା ରାଜଭବନ ଯିବ ଏବଂ ରାଜ୍ୟପାଳଙ୍କୁ ସ୍ମାରକ ପତ୍ର ମଧ୍ୟ ପ୍ରଦାନ କରାଯିବ। ତେବେ 13 ଦିନ ଯେଉଁ ଆର ରାଷ୍ଟ୍ରୀୟ ସଂଯୋଜକ ଅଛନ୍ତି, 13 ଦିନ ସେ ଅନଶନରେ ବସିଥିଲେ, 13 ଦିନ ପରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ତାଙ୍କର ଯେଉଁ ଦାବି ରହିଛି, ପ୍ରାଇସ୍, ପେନସନ୍ ଏବଂ ପ୍ରେଷ୍ଟିଜ୍ ଯେଉଁ ଦାବି ରହିଛି, ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଏବଂ ଯେଉଁ ଆମେ ଯାହା ଆଲୋଚନା ତାଙ୍କ ସହିତ କରୁଥିଲେ, ଆଗାମୀ ଦିନରେ ଏହାକୁ ତୀବ୍ରତର କରାଯିବ। ଏବଂ ରାଷ୍ଟ୍ରୀୟ ସଂଯୋଜକ ମଧ୍ୟ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆପଣଙ୍କର ଆନ୍ଦୋଳନକୁ ତୀବ୍ରତର କରାଲାଣି, ଏଇ ଆନ୍ଦୋଳନ ବର୍ତ୍ତମାନ ଆମେ ଯଦି କହିପାରିବା ଯେ ଆନ୍ଦୋଳନ ଯିବ, ବର୍ତ୍ତମାନ ପହଞ୍ଚିବ ରାଜଭବନ ପାଖରେ ପହଞ୍ଚିବ ଏବଂ ରାଜ୍ୟପାଳଙ୍କୁ ସିଧାସଳଖ ସ୍ମାରକପତ୍ର ଦିଆହେବ। ଆମେ ଆଲୋଚନା କରିବା ଅଧିକ, ଆମ ସହିତ ସମାବେଶର କାର୍ଯ୍ୟକର୍ତ୍ତା ଅଛନ୍ତି ଆଲୋକ ବାବୁ ଅଛନ୍ତି, ତାଙ୍କ ସହିତ କ'ଣ କହିବେ, ଯେଉଁଭଳି ଭାବେ ରଘୁନାଥପୁରରୁ ଆପଣଙ୍କ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହେଲା ଏବଂ ରାଜ୍ୟପାଳଙ୍କୁ ଆପଣ ସ୍ମାରକପତ୍ର ପ୍ରଦାନ କରିବେ, କ'ଣ ଦାବି ରହିଛି, ମୁଖ୍ୟ ଦାବି?
ଆପଣ ଦେଖନ୍ତୁ, 8 ବର୍ଷ ହେଲା ନବୀନ କୃଷକ ଯେଉଁ ଆନ୍ଦୋଳନ କରୁଛି, ପ୍ରେଷ୍ଟିଜ, ପ୍ରାଇସ୍, ପେନସନ୍। ଆମେ ଯେଉଁ ଆଜି ଆନ୍ଦୋଳନ କରୁଛୁ, ଆମେ କହୁଛୁ 20 ବର୍ଷ ଯିଏ ଚାଷବାସ କରିବ ତାକୁ ମାସ 5 ଟଙ୍କା ସୁରକ୍ଷା ଦିଅ। ଧାରା 21 ଜିନିଷ କହୁଛି। ଆଜି ଏ ସରକାର 8 ବର୍ଷ ହେଇଗଲା, ଚାଷୀ ଯେଉଁ ଆନ୍ଦୋଳନ କରୁଛି ତା ପାଇଁ ତାର କିଛି ଚିନ୍ତା ନାହିଁ। ଆମର ଗତ ମାସ ଯେଉଁ ଆମେ ଆନ୍ଦୋଳନ କରୁଥିଲୁ, ପଦଯାତ୍ରା କରୁଥିଲୁ, ପଦଯାତ୍ରା ସମୟରେ ଆମ 144 ଧାରା ଦେଇକି ଆମକୁ ବନ୍ଦ କଲେ। ବାର ବାର ଏ ସରକାର ଚାଷୀଙ୍କୁ ପୋଲିସ ଦ୍ୱାରା ଗୁଣ୍ଡାରାଜ କରିକି ତାଙ୍କ ଘରୁ ଉଠୁଛି, ତାଙ୍କ ରାସ୍ତାରେ କରୁଛି। ଯଦି ଏ ସରକାର ଚାଷୀଙ୍କ ପାଇଁ ଯଦି ପେନସନ ଡିକ୍ଲେୟାର ନ କରିବେ, ଆଗାମୀ ଦିନରେ ଗାଁ ଗଣ୍ଡାରେ ଭୋଟ ବାକ୍ସ ବସିବ ନାହିଁ, କେଉଁ ନେତା ମନ୍ତ୍ରୀ କୋଉଠି ପଶି ପାରିବେ ନାହିଁ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମେ ସବୁ କଲେକ୍ଟର ଅଫିସରେ ତାଲା ପକାଇଥିଲୁ, କେହି କିଛି କରିପାରିଲେ ନାହିଁ। ସେହିପରି ଆଗାମୀ ସମୟ ଆସିଲେ ନବୀନ ପଟ୍ଟନାୟକ ବାସଭବନରେ ତାଲା ପଡ଼ିବ, ତାଙ୍କୁ ବି ବାହାରକୁ ଆମେ ଛାଡ଼ିବୁ ନାହିଁ। ଏ ସରକାର ଯଦି ଚାଷୀ କଥା ନ ଶୁଣିବେ, ତାହେଲେ ନିଶ୍ଚୟ ଲଢ଼େଇ ହେବ। କାରଣ ଚାଷୀ ଏ ଦେଶ ଅନ୍ନଦାତା, ସେ ଭୋଟ ଆଉ ଭାତ ମୁଖ୍ୟ ଦୁଇଟା ଜିନିଷ ଦିଏ। ଯଦି ସେ ଆଜି ଭୋଟ ନଦେଲେ ଆଜି ସରକାର ଠିଆ ହେଇପାରିବ ନାହିଁ। ଯାହା ଭୋଟ ନେଇକି ଯାଉଛି, ଯେଉଁପରି ଆଜି ମଧ୍ୟପ୍ରଦେଶ, ଆଜି ଛତିଶଗଡ଼ରେ ଯେଉଁ ଅବସ୍ଥା ହେଇଛି, ସେଇ ଅବସ୍ଥା ଏ ଓଡ଼ିଶାରେ ଦେଖିବେ ଆଉ ନିର୍ବାଚନ 2019ରେ। ଆମେ ଗୋଟିଏ ନିବେଦନ, ଏ ସରକାର ତମେ ଯଥାଶୀଘ୍ର ଚାଷୀଙ୍କ ପାଇଁ ବାଧ୍ୟବାଧକତା ଡିକ୍ଲେୟାର କର, ନହେଲେ ଆଗାମୀ ଦିନରେ ଲଢ଼େଇରେ ତମେ ପ୍ରସ୍ତୁତ ହୁଅ। ଆମେ ଲାଠି ଖାଇବୁ, ଗୁଡ଼ି ଖାଇବୁ, ଚାଷୀଙ୍କ ପାଇଁ ବାରମ୍ବାର ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। ଏ ଚାଷୀ ଗୁଡ଼ଙ୍କୁ ଆଉ ସରକାରକୁ ଆମେ ଧନ୍ୟବାଦ ଦେବୁ, ସରକାର ଆମକୁ ବାରମ୍ବାର ଜେଲ୍ ନେଇକି ଆମକୁ ଗୋଟେ ଅଭ୍ୟାସ କରିଛନ୍ତି। ଆମେ ଆଉ ସରକାର ଏ ପୋଲିସ ଖାକି ତାଙ୍କ ଲାଠି ତାଙ୍କ ଗୁଳିକୁ ଆମେ ଡରୁନାହୁଁ। ଯଦି ଆମର ପେନସନ ଡିକ୍ଲେୟାର କରିବେ, ଆଗାମୀ ଦିନରେ ନେତା ମନ୍ତ୍ରୀ କୋଉଠି ପଶିକି ଯାଇପାରିବେ ନାହିଁ।
ଆଉ ଗୋଟେ କଥା ହେଉଛି, ଯେଉଁଭଳିଆ ଦେଖିବା ଯେଉଁ 5ଟି ରାଜ୍ୟରେ ଇଲେକ୍ସନ ହେଲା, ଇଲେକ୍ସନରେ ଯେଉଁଭଳି କଂଗ୍ରେସ ବାଜିମାତ କଲା, କୁହାଯାଉଛି ଚାଷୀଙ୍କ ସମସ୍ୟା ସେଠି ଯେଉଁ ସରକାର ଥିଲେ ସେମାନେ ଭଲସେ ଉପସ୍ଥାପନ କରିପାରିନାହାନ୍ତି, ସେ ଯୋଗୁଁ ଏଇ ଫଳ ହେଲା, କଂଗ୍ରେସ ଗାଦି ହେଲା। ସେଇଭଳି ଓଡ଼ିଶାରେ ମଧ୍ୟ ସେଇ ସ୍ଥିତି ଦେଖିବାକୁ ମିଳିବ କି, ଯେହେତୁ ଦୀର୍ଘ ଦିନ ହେବ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି ବିଭିନ୍ନ ଦାବି ନେଇକି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନିଜେ ମୁହଁରେ କହିଛନ୍ତି, ଆଜି ମଧ୍ୟପ୍ରଦେଶ ସେପଟେ ଅବସ୍ଥା ଏଥିପାଇଁ ହେଲା କାରଣ ଚାଷୀଙ୍କ ଉପରେ ନରେନ୍ଦ୍ର ମୋଦି ଯେଉଁ ଅବସ୍ଥା କଲେ ତାଙ୍କ କଥା ଶୁଣିଲେ ନାହିଁ, ସେପଟେ ନରେନ୍ଦ୍ର ମୋଦି ଖସିଗଲେ। ଆଉ କିଛି ଦିନ ଗଲା ପରେ ଏ ନବୀନ ସରକାର ଖସିବେ। ଆଜି ଚାଷୀ କଥା ଯିଏ ନ ଶୁଣିବ, ନିଶ୍ଚିତ ଭାବରେ ସେ ସରକାର ଖସିଯିବ। ଆମ ଲଢ଼େଇ ଯଦି ଚାଷୀଙ୍କ ପାଇଁ ଯଦି ପେନସନ୍ ନାହିଁ, ତମ ଭୋଟ ବାସ କ'ଣ ପାଇଁ? ଆଜି ତମେ ହକି ଖେଳ କରିବା ପାଇଁ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, ଆଜି ଏଇ ପିଚୁ ରାସ୍ତା କରିବା ପାଇଁ ପଇସା ଖର୍ଚ୍ଚ କରୁଛ, ତମ ପାଖରେ ସବୁ ଜିନିଷ ଖର୍ଚ୍ଚ କରିବା ପାଇଁ ଅଛି। ଯେଉଁ ଚାଷୀ ତମେ ଭୋଟ ନେଉଛ, ଯେଉଁ ଚାଷୀ ତମେ ଭାତ ଖାଉଛ, ତା ପାଇଁ ଏକ ବ୍ୟବସ୍ଥା ନାହିଁ। ଏ ସରକାର ଆମେ ଚେତାବନୀ ଦେଉଛୁ। ଏଇଟା ଆମେ ଯାଉଛୁ, ଏନେ ଗଭର୍ଣ୍ଣର ପାଖକୁ ଯାଉଛୁ, ଏଥିପାଇଁ ଯାଉଛୁ, ଦାୟିତ୍ୱ ଦେବୁ। ଯଥାଶୀଘ୍ର ନିର୍ବାଚନ ପୂର୍ବରୁ ସରକାର ତୁମେ ଆମର ଦାୟୀ ପୁନଃ ମାନିନିଅ ଏବଂ।
ଏବଂ ଚାଷୀଙ୍କୁ ପେନସନ ଡିକ୍ଲାର କର। ଯଦି ଡିକ୍ଲାର ନ କର, ନିଶ୍ଚିତ ଭାବରେ ଚାଷୀ ବାଣୁଆ ଲୋକ ଆଗାମୀ ଦିନ ବିଧାନସଭାରେ ଷଣ୍ଢ ମାଙ୍କଡ଼ ପଶେଇବ
ଚିନ୍ମୟ, ଆମେ ଶୁଣିପାରୁଛୁ କେତେ କ୍ଷୋଭ ରହିଛି ଚାଷୀଙ୍କ ଭିତରେ। ଯେଉଁ କର୍ମକର୍ତ୍ତା ଅଛନ୍ତି ନବନିର୍ମାଣ କୃଷକ ସଂଗଠନର, ସେ ଯେଉଁଭଳି କହୁଛନ୍ତି ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେମାନେ ଚୁପ୍ ରହିବେ ନାହିଁ ଏବଂ ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛି, ପୁଣି ଥରେ ଆନ୍ଦୋଳନ କରୁଛନ୍ତି। ତାଙ୍କର ସେଇ ସମାନ ଦାବି, ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍। ଏବଂ ଏଥର ଆନ୍ଦୋଳନର ରୂପରେଖ ଆହୁରି ତୀବ୍ରତର ହେବ। ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି।